ଟିଟିଲାଗଡ଼ ମହାବୀର ପଞ୍ଚାୟତ ଧର୍ମଶାଳା ପରିସରରେ ରାଜ୍ୟସ୍ତରୀୟ ଓପନ୍ ଜୁଡୋ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଗତ ଅକ୍ଟୋବର 29ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଚାମ୍ପିଅନସିପ୍। ଏଥିରେ 22ଟି ଜିଲ୍ଲାରୁ ଜୁନିୟର ଏବଂ ସିନିୟର ବିଭାଗରେ ପାଖାପାଖି 357 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଉଭୟ ବାଳକ ଏବଂ ବାଳିକା ବିଭାଗର ଓପନ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ କିଟ୍ ଓ କିସ୍ ଅନୁଷ୍ଠାନର ଖେଳାଳିମାନେ 12ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 3 ରଜତ ପାଇ ଚାମ୍ପିୟନ ହୋଇଛନ୍ତି। ବିଜେତାମାନେ ଆସନ୍ତା ମାସ 4 ତାରିଖରେ ଚଣ୍ଡିଗଡ଼ଠାରେ ଜାତୀୟ ସ୍ତରୀୟ ଓପନ୍ ଜୁଡୋ ଚାମ୍ପିଅନସିପ୍ରେ ଭାଗ ନେବେ ବୋଲି ଆୟୋଜକ କହିଛନ୍ତି।